ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଇ ମଜି, ମଜି ଯାଇ ମଜି, ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ।
ମାମୁଁ ଘରକୁ ତ ଯିବୁ, ଖୁସି ହେବା କଥା, ମନ କାହିଁ ଦୁଃଖ ହେଇଛି?
ନାଇଁ।
ମାମୁନିର।
ଏ ମାମୁନର ବା।
କାଇଁ ମନ ଦୁଃଖ?
କାହିଁ ମନ ଦୁଃଖ କରୁଛୁ?
ମନ ଦୁଃଖ ହେଇନି ମ।
ଆଉ ଏମିତି ଆମ କରୁଛୁ, ମାମା ଆସିବା ଡେରି ହେଉଛି ବୋଲି।
ନା।
ଟିକେ ଖୁସି ହୁଅନ୍ତା, ମାମା ପଳେଇ ଆଇଲା ଆଉ ସମସ୍ତଙ୍କର।
କେତେବେଳେ ଯିବା ଯାଇକି ରାତି।
ଏକା ଏକା ଆସିକିରି ବସିଛୁ ଛାତ ଉପରେ ମନ ଦୁଃଖ କରିକି।
ଏ ଦେଲୁ ଆଇସୁ ଏଇଟା।
ନାଇଁ ମ, ସେ କେତେବେଳେ ଯାଇ ପହଞ୍ଚିବା, ରାତି ହେଇଯିବ ସେଇ।
ଏ ଆଇସୁ। ଆଇସୁ।
ସେଥିପାଇଁ ମନ ଖରାପ ହେଇଛି। ଚାଲ, ଆଉ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦବୁ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia Vlog। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋର ଟିକେ ଦେହ ଖରାପ ହେଇଥିଲା, ଜ୍ୱର ହେଇଯାଇଥିଲା। ତ ଏବେ ଟିକେ ପ୍ରକାର ଲାଗୁଛି। 3 ଦିନ ହେବ ମୋତେ ଜୋରରେ ଜ୍ୱର ଥିଲା, ତ ସେଥିପାଇଁ ମୁଁ ଟିକେ ଲାଇଭ୍ ଆସିପାରୁନଥିଲି ଆଉ ଭିଡ଼ିଓ ବି ପକାଇ ପାରୁନଥିଲି। ତ ଆଜି ମୋର ଟିକେ ଗାଁକୁ ଯିବାର ଅଛି, କାହିଁକିନା ମୋ ମାମୁଁଙ୍କର ପୁଅ ବାହାଘର ହେଉଛି। ତ ଆମେ ସମସ୍ତେ ଯାଉଛୁ। ମାମୁନ ଯାଉଛି, ମୁଁ ଯାଉଛି, ସିନି ଯାଉଛି, ରିକି ଯାଉଛି ଆଉ ରାନୀ ବି ଯାଉଛି। ସମସ୍ତେ ଆମେ ଯାଉଛୁ। ମାମୁନର ବାପା ମାମା ଆସୁଛନ୍ତି ଢେଙ୍କାନାଳରୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମାମୁନର ବାବା ଆଉ ତା ମାମା ଆସୁଛନ୍ତି, ଏଇପଟେ ଦେଇ ଆସିବେ, ଢେଙ୍କାନାଳରୁ ଆସିବେ ଭୁବନେଶ୍ୱର। ତ ଆମେ ଭୁବନେଶ୍ୱରରୁ ସମସ୍ତେ ରେଡ଼ି ହେଇଯାଇଛୁ, ସମସ୍ତେ ଯିବୁ। ଯିବା ପାଇଁ ଗାଁକୁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଖାସ କରି ମାମୁନ ବେଶୀ କରି। ମାମୁନ ଗୋଟେ ଲାଙ୍ଘା ରେଡ଼ି କରି ରଖିଦେଇଛି, ତ ପିନ୍ଧିବ, ତାକୁ ଆପଣମାନେ ଦେଖିବେ। ସେ ମାମା ଲାଙ୍ଘାଟା ହେଲା ମୁସ୍କାନର, କିନ୍ତୁ ମାମୁନ ଲାଙ୍ଘା ପିନ୍ଧିବାକୁ ବହୁତ ଖୁସି ପାଉଛି। ଯିବ ସେ ବରଯାତ୍ରୀ ଯିବ ନା, ଡ୍ୟାନ୍ସ କରିବ, ସେଥିପାଇଁ ଗୋଟେ ଲାଙ୍ଘା ତାର ମୋ ସାନ ଝିଅର ଅଛି, ଦୁଇଟା ଅଛି, ସିଏ ଗୋଟେ ପିନ୍ଧିବ, ଇଏ ଗୋଟେ ପିନ୍ଧିବ। ତ ଭାରି ଖୁସି। ତା ମାମା ସେ ଲାଙ୍ଘାକୁ ଦେଖିଲେ କ'ଣ ହେବ କେଜାଣି, ବିଗିଡ଼ିବ ବୋଧେ। ଲାଙ୍ଘା କହିବ, ତାର ଲାଙ୍ଘା ପିନ୍ଧିବା ବୟସ ହେଲାଣି, ଏଇଟା ପାଟି କରିବ ବୋଧେ। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓ ତ ମୁଁ ପକେଇବି ଆଗକୁ, ଆପଣମାନେ ଦେଖିବେ। ମୋ ମାମୁଁ ପୁଅଙ୍କର କହୁଛି।
ତୁ ଦେଖିଲେ ହେରାନ ହେଇଯିବୁ, କହିଦଉ ମୋ ପୁଅର ଝିଅ ଜନ୍ମ ହେଇଗଲେ, ୱାଓ, କେତେ ସୁନ୍ଦର।
ମାମୁନ, ମାମନ ତା ସେ ରିକି କଣ କହୁଛି? କହୁଛି ହାତୀ ଦାନ୍ତ ଦିଟା ଲଗେଇଦେବି, ହେଇଯିବ ଫେମସ୍।
Famous princess.
Hydraulic ପ୍ରେସରେ ରଖିଥିବେ, ଏକାଥରେ ଛୋଟିଆ ହେଇଯିବ, ତାକୁ ତା ଭିତରେ କଣ କରିଦେବି, ପିଇବି ପାଣି।
ତ ଆମେ ଏବେ ଯିବୁ ଗାଁକୁ, ମୋ ବାପ ଘରକୁ ଯିବୁ, ଜଗତସିଂହପୁର। ତ ସେଠି ଆମେ ସମସ୍ତେ ଆଜି ପହଞ୍ଚିଯିବୁ, ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବୁ। ସେ ଆସିନାହାନ୍ତି, ଏବେ ଅଛନ୍ତି କାମାକ୍ଷାରେ। ତ ଆସିଗଲେ ଆମେ ସମସ୍ତେ ଯିବୁ। ତ ଆମ ଘରେ ପହଞ୍ଚି ସାରିଲା ପରେ ଭିଡ଼ିଓଟି ଆପଣମାନେ କୁ ମୁଁ ଦେଖେଇବି ପୁରା, ଆମେ କେମିତି ଘରେ ପହଞ୍ଚିବୁ, ଏନ୍ଜୟ କରିବୁ। ତ ବାହାଘରର ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଦେଖିବେ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିବେ। Thank you.
ଆଜ୍ଞା।
ମାମା ଆଇନି?
କୁଆଡ଼େ ଯାଇଛି?
ଖାଇଛ।
କ'ଣ ନେଇକି ଯାଇଛି?
ହଉ, ସଜବାଜ କରୁଛି, ଜୋରଦାର ଚାଲିଛି। ଖାଇଲେ ନା ମାମା?
ଆସୁଛି ଆଉ ଆସୁଛି।
କଟକରେ ହେଲାଣି, ଆମେ ଦେଖିଛେ ତଳ।
ଓହୋ ହୋ ହୋ, ବାଜିଗଲା, ବାଜିଗଲା ମୋ ପୁଅର।
ନାଇଁ।
ଏ କ'ଣ କଣ ହେଲା? କାହାକୁ ସେ ଢମଣା ପଶିଲା ଭଳିଆ?
ଏଟା କଣ ପୁଅ ଅଛି?
କଣ ହେଲା?
ମାମା।
ଜାରି ରଖିବି। ତ ଗାଡ଼ି ଆସିଗଲାଣି, ଆମେ ଯାଉଛୁ। ଏବେ ଆମେ ବରମୁଣ୍ଡା ବାଇପାସରେ ଅଛୁ। ତ ଘରେ ପହଞ୍ଚିବା ପାଇଁ ଲାଗିଯିବ ରାତି 10 ହେଇଯିବ ବୋଧେ। ତ ଚାଲନ୍ତୁ, ଭଗବାନ କରନ୍ତୁ ଆମେ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବାକୁ ଭଲରେ ଭଲରେ।
ବରମୁଣ୍ଡାରେ।
ମାମୁନୁ।
ଆଜ୍ଞା।
ମାମୁଁ ଘରୁ ଯାଉଛ, କେତେ ଖୁସି? ବହୁତ ଖୁସି। ତୋର ତ ଏଇ ମାସଟା ବୁଲାରେ ବୁଲାରେ ଗଲା ନୁହଁ?
ମାମାଙ୍କ ପାଇଁ କି ବେଶୀ।
ତ ମାମା ପାଇଁ ବେଶୀ ଖୁସି।
ମାଉ ଆଜି ଯାଉଥିଲେ ଡ୍ୟାନ୍ସ କ୍ଲାସ ପିଲା ଦେଖିଛୁ ନା, ଆମେ ମାର୍କେଟ ଯାଇଥିଲୁ ଯେତେବେଳେ?
ଭଲ ପାଉଛି ତ ମାମାକୁ ଛାଡ଼ି ଆଉ ରହିପାରୁନି ଆଉ।
ସତ ହେଲେ।
ଆଜି ମାମାର ହାର୍ଟ ଫଟେଇଲା।
ନା, ମୁଁ ଆଉ ଫଟେଇବିନି।
ହାର୍ଟ ଫଟେଇଲା।
ଟେକିକି ଦେଇ ବାପା କୋଳରେ ବସିକି।
ବର୍ଷା
ବାପା କାଇଁ ଚଲେଇବେ ପୁଣି ଏଠି ଯଦି ଭାଙ୍ଗିଗଲେ?
ହଁ ସାର୍, କହୁଥିଲୁ ଯେ ମଝିରେ ହବ, ମଝିରେ ହେଲେ ଏକରୁ ଆସିବ, ଏକରୁ ଆସିବ।
ମୋମୋସ୍ ଖାଇକି ଆଇଛନ୍ତି।
ପାଣି ପିଇ, ପାଣି ପିଇ।
ଆଇବ୍ରୋ କାଇଁ ଦେଖୁଛି ଏମିତି? ହେ ରହରେ। ସେ କହିବେ କାଇଁ କାଇଁ କାଇଁ। ସେ କହିବେ
ମୁଁ ସାର୍ଙ୍କୁ
ଗୋଟେ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଆମେ ଏଇଠି ଟ୍ରାଫିକରେ ଫସି ଯାଇଛୁ।
ସେପଟେ।
2 ଦିନ ହବ ଲାଗ ଲାଗ ଆକ୍ସିଡେଣ୍ଟ। କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା କୋଳଥିଆ ଛକରେ, ଖଣ୍ଡଗିରି କୋଳଥିଆ ପାଖରେ। ତ ଆଜି ଗୋଟେ ହେଇ ଏତେବେଳେ ପ୍ରାୟ 20 ମିନିଟ୍ ଆମେ ଟ୍ରାଫିକରେ ଫସିଲୁ। ତାପରେ ପିନ୍ଧିଟା ପୁରା ନା ବାଇକଟା ବଢ଼ିଆ।
ଗାଡ଼ି ଅଛି, ଗାଡ଼ି ଅଛି।
ମାମୁନୁ ନବୁ?
ତାହେଲେ ଏବେ ଖୋଲ ଖୋଲ।
କୋଉଠି? ଏଇଟା କି ହୋଟେଲ? ବୈଦ ହୋଟେଲ, ବୈଦ ହୋଟେଲ।
ନେଇ ଆସିବ, ଖାଇବିନି।
ମାମୁନୁ, ମାମୁନୁ କ'ଣ ଚିନ୍ତା କଲାଇଁ? ରାଇସ୍ ନାହିଁ, ମାମୁନୁ ଚିନ୍ତା ହେଲାଇଁ। ମା ଝିଅଙ୍କର ଚିନ୍ତା ହେଲାଣି, ଭାତ ନାହିଁ, କ'ଣ
କାହା ସହିତ?
ଖାବେ ଭଲ, ଖାଇସାରି ମିଠା ଖାଇଲେ ଭଲ। ଗରମ ଅଛି, ଏଇ ଗରମ ଗରମ ରସଗୋଲା, ସେଥିପାଇଁ ଅଙ୍କଲ କହିଲେ ଖାଅ। ଏତେ ଗରମ।
କଣ ମ?
ମାମୁନୁ ଖା, ମାମୁନୁ ଖା ଖା।
ଲାଗୁଛି ମାମୁଁ।
କ'ଣ ହେଲା?
I don't like rasgulla.
ସତରେ ରୋଜା, ଆଉ ଟିକେ ତୁ ଖା, ଟିକେ ଖା, ନେ ଦେଖ। ଏଇଟା କୋଉ ଜାଗା ହେଲା କିରେ? ସୋନପୁର।
ସୋମପୁର।
ସୋମପୁର ହେଲା।
ତମ ଗାଁ ତାଳପଦା।
ଆମ ଗାଁ ତାଳପଦା ଆସିଗଲା।
ସିରସ୍ତା ଲେଖିଦେଇଛନ୍ତି।
Welcome, welcome Talapada. Rojana, ଉଠିଯା। ଏଇବା ଆମ ଟୋକା ଦୌଡୁଛି,
ପଳେଇ ଚାଲ।
ଧନ ଦୌଡୁଛି। ସବୁ ଭଲ ସମୟ।
ଏଇଠିକି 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 ଆସ, ଏଇଠିକି ଆ।
ଏଇ ଆମ ରାଜକୁମାର।
ଚପଲ।
ଚାଲ। 10:30 ପାଖାପାଖି ହେଇଗଲାଣି, ତ ଆମେ ଏବେ ଆସି ପହଞ୍ଚିଲୁ।
ଶୋଇନାହାନ୍ତି, ବାପା ହେରିକା ସବୁ ଅପେକ୍ଷା କରିଛନ୍ତି। ଏଇ ଆସିଲେଣି ସବୁ।
ନାଇଁ।
ଏ କିଏ? ମମି ଆସିକି ପହଞ୍ଚିଗଲି ମୋ ମମି ପାଖରେ। ଆଉ ମୁଁ ଯାଉଛି, ଆମ ଘରକୁ ଯାଉଛି, ହେଲା।
ଆଉ ତ ପଳଉଛ ସାଙ୍ଗେ ସାଙ୍ଗେ।
ନାଇଁ, ଖାଇକି ତ ଆଇଛୁ, ଯାଉ ଶୋଇବୁ, କାଲିକି ଆସିବୁ, ହେଲା। ଧନ, ଧନ, ଏ ଧନ, ଧନ ବା, ତୋ ଦାନ୍ତ ଦେଖେ। ରାନ୍ଧିଦି କଳା ହେଇଯାଇଛି। ଦାନ୍ତ ନା, ରାନ୍ଧିଦି କଳା ହେଇଯାଇଛି ସତରେ। ଆଁ, କେତେ କଳା ହେଇଯାଇଛି?
ସାଣ୍ଡାଟା କେତେ ହେଇଛି?
ସନ୍ଧ୍ୟାରେ ପୁରା ଚାଇନିଜ ଭଳିଆ।
ଚାଇନିଜ ଭଳିଆ। ତୁ ଯାଇକିରି କଣ କହୁଥିଲୁ ଶୋଇବୁ ବୋଲି ଦୋକାନ ପାଖରେ, କାହିଁକି?
ସକାଳେ ବରା ତରକାରୀ ଖାଇଥାନ୍ତି, ସେଥିଲାଗି। ରାନ୍ଧିକି ଯାଉଛି ସକାଳୁ ସକାଳୁ, ମୁଁ ଯାଇଥାନ୍ତା ତ।
ତମେ ଆସିଲନି ବୋଲି, ତମେ ଲେଟ୍ ହବ ବୋଲି ମୁଁ ଦୋକାନରେ ସେଇଠି ଶୋଇଥାଏ।
ଆମେ ଆସିବା ଡେରି ହେଲା ବି ଯାଇକି ଦୋକାନ ପାଖରେ ଛକରେ ଛପ ପକେଇ ଶୋଇଥାନ୍ତୁ ଏକୁଟିଆ ନା ଆଉ ତୋ ମାମା।